ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କୁଳିଅଣାଠାରେ ଟ୍ରକ୍ ଚାପାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ।
କୁଳିଅଣା ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥଠାରେ ବାଲି ମୁଣ୍ଡଳିଠାରେ ଏକ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀର ମୃତ୍ୟୁ ଘଟିଛି। ମୃତ୍ୟୁ ବାଇକ୍ ଆରୋହୀଙ୍କ ନାମ ଜଗନ୍ନାଥ ରଣା ଓ ତାଙ୍କର ବୟସ 30 ବର୍ଷ ଏବଂ ତାଙ୍କ ଘର ଝାରପୋଖରିଆ ଥାନା ଅନ୍ତର୍ଗତ ସାନ ଚାଟରା ଗ୍ରାମରେ ବୋଲି ଜଣାପଡ଼ିଛି। ପ୍ରକାଶ ଯେ ଜଗନ୍ନାଥ ରଣା ବାଇକ୍ରେ ବାରିପଦାରୁ ନିଜ ଘରକୁ ଫେରୁଥିବା ବେଳେ ବାଲି ମୁଣ୍ଡୁଳିଠାରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲେ ଓ ସ୍ଥାନୀୟ ଜନସାଧାରଣ ତାଙ୍କୁ ଚିକିତ୍ସା ପାଇଁ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୁଳିଅଣାରୁ ବିଭୁଦେନ୍ଦୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲସିଠାରେ ନୂଆଖାଇ ଭେଟଭାଟ ଧୁମଧାମରେ ପାଳିତ।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ନୂଆଖାଇ ଭେଟଭାଟ ଚାଲିଥିବା ବେଳେ ଆଜି ବାଲସିସ୍ଥିତ ମା ତାରିଣୀ ଛକଠାରେ ନୂଆଖାଇ ଭେଟଭାଟ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସଦର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ଲଳିତା ନାୟକ, ସରପଞ୍ଚ ଚୂଡ଼ାମଣି ମାଝୀ, ସମିତି ସଭ୍ୟ ଅଭିମନ୍ୟୁ ମାଝୀ, ପୂର୍ବତନ ସମିତି ସଭ୍ୟ କିଶନଲାଲ ସାହୁ, ସମ୍ବଲପୁର ହିରୋଇନ ସୁମନ ତାଣ୍ଡି, ମଜିଦ ସାହୁ, ଦୁରାନ ଛତର, ଲିଙ୍ଗରାଜ ସାହୁ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନେ ନୂଆଖାଇ ଜୁହାର ବାର୍ତ୍ତା ଜଣାଇଥିଲେ। ତାପରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ନାଚ ଗୀତ ଓ ବସୁଦେବ ସାହୁଙ୍କ ରଚିତ ସାମାଜିକ ନାଟକ ଏଇ ତ ଦୁନିଆ ପରିବେଷଣ କରିଥିଲେ। ଏହି ଅବସରରେ ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ଆସିଥିବା ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧାରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ମୃତ।
ଗତକାଲି ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦାଦା ପୁତୁରାଙ୍କ ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଷଣ୍ଢପୁରଠାରେ ଥିବା କିଷ୍ଟ କଲେଜ ରାସ୍ତା ପୋଲ ଉପରେ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ସାଲିଆସାହି ଅଞ୍ଚଳର ନରେନ୍ଦ୍ର ଗୁରୁ ଓ ଜିତୁ ଗୁରୁ ଦୁହେଁ ଏକ କାର୍ ଭଡ଼ା କରି ଜଟଣୀ ଗଣେଶ ପୂଜା ଦେଖିବାକୁ ଆସିଥିଲେ। ପୂଜା ଦେଖି ଭୁବନେଶ୍ୱର ଫେରିବା ବାଟରେ ଷଣ୍ଢପୁର କିଷ୍ଟ କଲେଜ ନିକଟରେ ଥିବା ପୋଲ ଉପରେ କାର୍ଟି ଭାରସାମ୍ୟ ହରାଇ 15 ଫୁଟ ତଳକୁ ଖସି କେନାଲ ଭିତରକୁ ଖସି ପଡ଼ିବା ଫଳରେ ପାଣିରେ କାର୍ଟି ବୁଡ଼ି ଯାଇଥିଲା। ଘଟଣାସ୍ଥଳରେ ଦାଦା ପୁତୁରାଙ୍କ ମୃତ୍ୟୁ ଘଟିଥିବା ବେଳେ କାରର ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ସେ ରାସ୍ତାରେ ଯାଉଥିବା ଲୋକେ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି କ୍ରେନ୍ ଦ୍ୱାରା ଗାଡ଼ିକୁ ଉଠାଇ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ମେଡିକାଲକୁ ପଠାଇ ତଦନ୍ତ ଜାରି ରଖିଛି। ଦୁର୍ଘଟଣା ଘଟାଇ ଫେରାର ଥିବା ଡ୍ରାଇଭରର ପତ୍ତା ପାଇପାରିନାହିଁ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରଠାରେ ବ୍ରହ୍ମକୁମାରୀଙ୍କ ତରଫରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁର ଓ ବଡ଼ମ୍ବାର ବିଭିନ୍ନ ସର୍ବସାଧାରଣ ପୀଠ ଉଚ୍ଚାରିନା କ୍ଲବଠାରେ ବ୍ରହ୍ମକୁମାରୀ ଅନୁପମାଙ୍କ ନେତୃତ୍ୱରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମକୁମାର ପ୍ରହ୍ଲାଦ ପରିଚାଳନା କରିଥିଲେ। 200ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଏଥିରେ ସାମିଲ ହୋଇଥିଲେ।
ପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନରସିଂହପୁର ସେବା କେନ୍ଦ୍ର ତରଫରୁ ମୁଁ ଆତ୍ମା ବ୍ରହ୍ମାକୁମାରୀ ଅନୁପମା, ଯିଏକି ଏଇ ସ୍ୱଚ୍ଛ ଭାରତ ଅଭିଯାନର କାର୍ଯ୍ୟକ୍ରମ ଆଜି ତାର ଶୁଭାରମ୍ଭ କରି ଏଇ ନରସିଂହପୁର ଗ୍ରାମକୁ ସ୍ୱଚ୍ଛ, ପବିତ୍ର, ନିର୍ମଳ କରିବା ପାଇଁ ଏକ ଦୃଢ଼ ସଂକଳ୍ପ ନେଇଅଛୁ। ସେପ୍ଟେମ୍ବର 16 ତାରିଖ ଠାରୁ ଆରମ୍ଭ କରି ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଆମର ଚାଲିବ।
ଆମର ଭାରତ ସରକାର ବ୍ରହ୍ମାକୁମାରୀ ସଂସ୍ଥା ଦ୍ୱାରା ଏଇ ଯେଉଁ ସ୍ୱଚ୍ଛ ଭାରତ ସେବା ଆୟୋଜନ କରିଛନ୍ତି, ଆମେ ଗମେଇ ଭଟ୍ଟାରିକା ମନ୍ଦିର ପୀଠ ଗମେଇ ଠାରୁ ହିଁ ସେବା ଆରମ୍ଭ କରିଛୁ। ଆମେ ଗାଁ ବି ସଫା କରିଛୁ, ଯେଉଁଟାକି ଅନେକ ଗାଁ ମଧ୍ୟ ସେମାନେ ଖୁସି ହୋଇଛନ୍ତି। ଏଇ ଗାଁକୁ ଆଉ ଟିକେ ସ୍ୱଚ୍ଛ ରଖିବା ପାଇଁ କମିଶନର ମଧ୍ୟ ଆସିଥିଲେ ଆଠଗଡ଼ରୁ। ତେଣୁ ସେଥିପାଇଁ ସେ ମଧ୍ୟ କହିଛନ୍ତି ପ୍ରତ୍ୟେକ ଘରେ ଘରେ ପାଇଖାନା ବି ଯୋଗାଇ ଦେବେ, ପାଣି ବି ଯୋଗାଇ ଦେବେ, ଯେମିତି ଏ ଗାଁ ମନ୍ଦିର ସ୍ୱଚ୍ଛ ଆଉ ପରିଷ୍କାର ରହିବ। ସେଥିପାଇଁ ଏ ଅଭିଯାନ ଆମେ 15 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ରଖିଛୁ।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହୋଇଛି ଗୋଟେ ବିରତିର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଁ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି, ସମସ୍ତ ଜନସାଧାରଣଙ୍କୁ ମଙ୍ଗଳରେ ରଖିଥାନ୍ତୁ। କର୍ଲାମୁଣ୍ଡା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋ ନୂଆଖାଇ ଜୁହାର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମୁଇଁ ମୋଡ଼ିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଟଙ୍କଧର ନାୟକ ନୂଆଖାଇ ଜୁହାର ଆଉ ଅଭିନନ୍ଦନ ଜଣାଉଛେ। ମା ମାଣିକେଶ୍ୱରୀ ଆପଣମାନକେ ସମସ୍ତକେ କୁଶଳରେ ରଖୁନ୍, ଭଲରେ ରଖୁନ୍ ଆଉ ଗୋଟେ ପରିବାର ହେଇ ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବକେ ସୁରୁଖୁରୁରେ ଶାନ୍ତିରେ ଚଲନ୍ ବୋଲି ମୋର ଆଶା ଓ ବିଶ୍ୱାସ।
ଜୟ ମା ମାଣିକେଶ୍ୱରୀ କି।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା, ମାଉସୀ, ମୋର ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ, ଅଲୌକିକ ପର୍ବ, ଗଣପର୍ବ ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇ ତଥା ମୋର କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଠାରେ ମୋର କୋଟି କୋଟି ଜୁହାର ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଗୁରୁଜନ ପିତାମାତାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଛୋଟ ମୋର ଭାଇ ଭଉଣୀମାନଙ୍କର ପ୍ରତି ମୋର ଅପାର ସ୍ନେହ ଏବଂ ଶ୍ରଦ୍ଧା। ଏହି ପବିତ୍ର ଗଣପର୍ବ ଅବସରରେ ମୁଇଁ କଳାହାଣ୍ଡିର ସାଧାରଣ ସମ୍ପାଦକ ଭାବରେ ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ମୋର ଏତିକି ମୋର ମା ମାଣିକେଶ୍ୱରୀଠାରେ ପ୍ରାର୍ଥନା, ମୋର କଳାହାଣ୍ଡିର ସମସ୍ତ ଲୋକ ସୁଖ ଶାନ୍ତିରେ ଆରାମରେ ଜୀବନଯାପନ କରୁନ୍ ଏବଂ ଏଇ ଗଣପର୍ବକେ ବଡ଼ା ଶ୍ରଦ୍ଧାରେ ଭାଇଚାରାରେ ପାଳନ କରିବେ ବୋଲି ମୋର ଏତିକି ପ୍ରାର୍ଥନା ଏବଂ ମାଣିକେଶ୍ୱରୀ ମାଙ୍କ ଠାରେ ମୋର ଯାଚନା। ଜୟ ମା ମାଣିକେଶ୍ୱରୀ, ଜୟ ମୋର କଳାହାଣ୍ଡି।
ବିରତି ପରେ ସ୍ୱାଗତ। ବଣେଇରେ ବିଷାକ୍ତ ସାପ କାମୁଡ଼ାରେ ନାବାଳିକାଙ୍କ ମୃତ୍ୟୁ।
ବଣେଇ ଉପକଣ୍ଠ ଲହୁଣୀପଡ଼ା ବ୍ଲକ କଜଳା ଗ୍ରାମରେ ମିଲନ ମୁଣ୍ଡା, ଯାହାର ବୟସ 14 ବର୍ଷ, ରାତିରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ କାମୁଡ଼ି ଦେବାରୁ ଗୁରୁତର ହୋଇଯାଇଥିଲେ। ଫଳରେ ତାଙ୍କୁ ଲହୁଣୀପଡ଼ା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଚିକିତ୍ସା କରାଯାଉଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହୋଇଥିବାରୁ ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ପାଖରେ ଡାକ୍ତରଖାନା ଥିବା ସତ୍ତ୍ୱେ ଗୁଣି ଗାରେଡ଼ି କରି ଝିଅଟି ମୃତ୍ୟୁମୁଖରେ ପଡ଼ିଥିବା ଜଣାପଡ଼ିଛି। ଲୋକଙ୍କ ଅନ୍ଧବିଶ୍ୱାସ ପାଇଁ ଆଜି ଆଉ ଏକ ଜୀବନ ବଳି ପଡ଼ିଥିବା ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ନାବାଳିକା ଝିଅଟିକୁ ଯଦି ସଠିକ୍ ସମୟରେ ଚିକିତ୍ସାଳୟକୁ ଆଣି ତାର ଚିକିତ୍ସା କରାଯାଇଥାନ୍ତା, ତାହେଲେ ହୁଏତ ଏହି ନାବାଳିକାର ଜୀବନ ରକ୍ଷା ହୋଇପାରିଥାନ୍ତା। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିଠାରେ ସ୍ୱର୍ଗତ ବାଜପେୟୀଙ୍କ ଅସ୍ଥି କଳସ ବିସର୍ଜନ।
ମହାନ ଜନନାୟକ ଭାରତରତ୍ନ ପଦ୍ମ ବିଭୂଷଣ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ 12 ପଞ୍ଚାୟତସ୍ଥିତ ସାଳନ୍ଦୀ ନଦୀର ପବିତ୍ର ଘାଟରେ ବିସର୍ଜନ କରାଯାଇଛି। ପୀରହାଟ ପୁରୁଣା ବଜାର କାଳୀ ପଡ଼ିଆସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ବିନ୍ଧା ବଜାର, ଆରୁହା, କମାରିଆ, କୋହ୍ଲ ଓ ତିହିଡ଼ି ବଜାରରେ ପହଞ୍ଚିଥିଲା। ସେଠାରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ ବାହାରି ନନ୍ଦପୁର, ଅଲିନଗର, ଦୋଳସାହି, ଗୁଆମାଳ, କୁବେରା ଦେଇ ଗଳଗଣ୍ଡପୁର ଛକରେ ପହଞ୍ଚିଥିଲା। ସେଠାରେ ସମସ୍ତ ଶ୍ରଦ୍ଧାଳୁ ପଦଯାତ୍ରାରେ ବାହାରି 12 ପଞ୍ଚାୟତ ଅଧୀନ ସାଳନ୍ଦୀ ନଦୀର ପବିତ୍ର ଘାଟରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ବାଜପେୟୀଙ୍କ ଅସ୍ଥିକଳସ ବିସର୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ବିଷ୍ଣୁ ସେଠୀ, ରଘୁନାଥ ପାତ୍ର, ଶଶିକାନ୍ତ ବିଶ୍ୱାଳ, ସୀତାକାନ୍ତ ନାୟକ, ମଙ୍ଗରାଜ ନାୟକ ପ୍ରମୁଖ ସହସ୍ରାଧିକ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିଠାରେ ବିପଦ ବନ୍ଧୁ ପକ୍ଷରୁ ଆଶ୍ରମ ପିଲାଙ୍କୁ ଛତା ଓ ମଶାରୀ ବଣ୍ଟନ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲ ପଶ୍ଚିମା ପଦାସ୍ଥିତ ବିପଦବନ୍ଧୁ ସେବା ସଂଗଠନ ପକ୍ଷରୁ ତିହିଡ଼ି କଲେଜ ଛକ ନିକଟସ୍ଥ ଶାନ୍ତି ଆଶ୍ରମର ପିଲାମାନଙ୍କୁ ଛତା ଓ ମଶାରୀ ବଣ୍ଟନ କରାଯାଇଛି। ଏହି ଆଶ୍ରମରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଅସହାୟ ପିଲାମାନେ ରହିଥାନ୍ତି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହ ସଂଗଠନର ଏତାଦୃଶ କାର୍ଯ୍ୟକ୍ରମକୁ ସାଧୁବାଦ ଦେଇଥିଲେ। ଶାନ୍ତି ଆଶ୍ରମର ପରିଚାଳକ ମଧୁପ୍ରିୟା ଦାସ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଂଗଠନର ସଭାପତି କୈଳାସ ସାହୁ, ସମ୍ପାଦକ ଅଲେଖ ଜେନା, ଶଙ୍କର୍ଷଣ ସାହୁ, କରୁଣାକର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ବର୍ଷକରେ ଥରେ ଏହି ସଂଗଠନ ପବିତ୍ର ଗଣେଶ ପୂଜା ପାଳନ କରିବା ସହ ଏହି ଅବସରରେ ବିଭିନ୍ନ ପ୍ରକାରର ସମାଜ ସେବାମୂଳକ କାର୍ଯ୍ୟକ୍ରମ କରିଥାଏ। ସ୍ୱାସ୍ଥ୍ୟ ମେଳା, ରକ୍ତଦାନ ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଦୈନିକ ସନ୍ଧ୍ୟା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। 7 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଆଖପାଖ ଅଞ୍ଚଳରେ ଏକ ପ୍ରକାର ପର୍ବ ପରି ପାଳିତ ହୋଇଥାଏ।
ଆମର ଏଠି 2002 ମସିହା ଠାରୁ ଏଇ ଗଣେଶ ପୂଜା ଆରମ୍ଭ ହେଇଛି। ଏଇ ଗଣେଶ ପୂଜା ଉପଲକ୍ଷେ ସେ ଗଣେଶ ପୂଜା ଦିନ 7 ଦିନ ଧରି ପାଳନ କରୁ। ଏ 7 ଦିନ ଅବସରରେ ଆମେ ବହୁତ ଗରିବ ଲୋକଙ୍କ, ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛୁ ଏବଂ ଛାତ୍ରଛାତ୍ରୀ ଯିଏ ରକ୍ତଦାନ ଶିବିର, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଗରିବ ଲୋକଙ୍କର ସହାୟତା ଏବଂ ବିପଦ, ୟାର ହେଉଛି ବିପଦ ବନ୍ଧୁର ନାଁ ହେଉଛି ବିପଦର ବନ୍ଧୁ।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।